କେତେ ଡିପିରେ ହେବ?
ୟା ଦେହରେ ଡିପି ସେଇ 90,000।
ଭର୍ନା ଅଛି, ସନରୁଫ, ପଟିଆ registration, 3788।
SX optional diesel ଅଛି।
Top model.
Top model with sunroof ରହିଲା। ଆର ଫାଇନାଲ୍ ରେଟ୍ ରଖିଛି 2,80,000।
280।
280।
ଭିଡ଼ିଆଇ।
ଭିଡ଼ିଆଇ। ଅଫର୍ ଲାଗୁ ହେବ ଆପଣଙ୍କର, ଓନରସିପ୍ ରହିବ, LCD ରହିବ, ୱିଥ୍ ବ୍ୟାକ୍ କ୍ୟାମେରା ରହିବ, ଟାଙ୍କି ଫୁଲ୍ ତେଲ ରହିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ। ଏସବୁ ଅଫର୍ ଆପଣଙ୍କ ପାଇଁ ଲାଗୁ ହେଇକି ରହିଛି। ଗାଡ଼ି ଆମେ ଫାଇନାଲ୍ ପ୍ରାଇସ୍ ରଖିଥିଲି, ମୁଁ 2.5 ଲକ୍ଷ ରଖିଥିଲି, ଆକୁ କମେଇ ଦେଇକି 2.30 ଫାଇନାଲ୍ କରିଦେବି।
ବର୍ଷ ବିଶେଷ ରେଟ୍ ବି ହେବ ଫାଇନାଲ୍। କେଉଁଠି? ମହାବୀର କାର୍ କେୟାର। ତା ସାଙ୍ଗରେ ଆପଣ ଗାଡ଼ି ନେବା ସାଙ୍ଗରେ ଆପଣଙ୍କୁ ସବୁ ସର୍ଭିସ୍ ବି ଦେଖିବା ପାଇଁ ମିଳିବ। ଆମର କହିବା କୋଟିଂଠୁ ନେଇକି ଆପଣ ସେରାମିକ୍ କୋଟିଂଠୁ ନେଇକି ସବୁ ସର୍ଭିସେସ୍ ବି ଦେବେ। କିଏ? ପ୍ରଦୀପ ଭାଇ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ମହାବୀର କାର୍ କେୟାର କାର୍ କଲେକ୍ସନ୍ ତ ଦେଖିବା, ସର୍ଭିସେସ୍ କ'ଣ କ'ଣ ରହୁଛି ଭାଇ?
ନମସ୍କାର, ଜୟ ଜଗନ୍ନାଥ। ଆମର ସର୍ଭିସ୍ ରହୁଛି ଏଠି, ୱାସିଂ ରହୁଛି, ପଲିସ୍ ରହୁଛି, ସେରାମିକ୍ କୋଟିଂ ରହୁଛି, plus used car sale and purchase ରହୁଛି।
ଆଉ ବର୍ଷ ଶେଷ ହେଲାଣି ଭାଇ, ସର୍ଭିସ୍ ଯଦି କରୁଛନ୍ତି କ'ଣ କେମିତି ଡିସକାଉଣ୍ଟ ମିଳିବ?
ବର୍ଷ ଶେଷ ହେଲାଣି, ଆମର ସବୁ ଭଲ ଭଲ କଲେକ୍ସନ୍ ଗାଡ଼ି ସବୁ ଆସିଛି, ପୁରୁଣା ଗାଡ଼ି ସବୁ ଆସିଛି। ୟା ଉପରେ ରହୁଛି ଆମର ଟାଙ୍କି ଫୁଲ୍ ତେଲ ରହୁଛି, LCD back camera ରହୁଛି, ୱିଥ୍ ଓନରସିପ୍ ରହୁଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହୁଛି।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ Number ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
ସବୁ update।
ଏବେ ଯେଉଁ ଗାଡ଼ି ରହୁଛି ଭାଇ, କେତେ ଡିପିରୁ ମିଳିପାରିବ ଗୋଟେ ଗାଡ଼ି?
ଆପଣ ମିନିମମ୍ ଡିପି ରହୁଛି ୟା ଦେହରେ 40ରୁ 50 ହଜାର ଡିପି ଦେଲେ K10ରେ ଆମର ଷ୍ଟାର୍ଟିଂ ରହୁଛି।
ଷ୍ଟାର୍ଟିଂ ହେଉଛି। ଆଉ ଅଫର୍ କ'ଣ ଅଛି ଭାଇ, ଲାଷ୍ଟ ବର୍ଷ ଶେଷ?
ବର୍ଷ ଶେଷ ଅଫର୍ ରହୁଛି ଆମର, ଟାଙ୍କି ଫୁଲ୍ ତେଲ ରହୁଛି, ୱିଥ୍ ଓନରସିପ୍ ରହୁଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହୁଛି, ତା ସାଙ୍ଗରେ ପଲିସ୍ କରିକି ଦିଆହେଉଛି, ଗାଡ଼ି ଫାଇନାଲ୍ ପଲିସ୍ କରିକି ଦେଉଛି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଭାଇ, ଲୋକେସନ୍ କେଉଁଠି? ଲୋକେସନ୍ କେଉଁଠି ଭାଇ?
ଲୋକେସନ୍ ଆମର ରହୁଛି, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ତାହେଲେ ଆପଣ ଉତ୍ତରା ଛକ ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା ମହାବୀର କାର୍ କେୟାର। ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ଖୋର୍ଦ୍ଧା ପଟୁ ଆସୁଛନ୍ତି, ଆପଣ ପିପିଲି ଟୋଲ୍ କ୍ରସ୍ କଲା ପରେ ପରେ ପଡ଼ିବ ଆନମୋଲ କଲେଜ। ଆନମୋଲ କଲେଜ ଜଷ୍ଟକୁ ଲାଗିଛି ତାକୁ ମହାବୀର କାର୍ କେୟାର।
ଆଉ ଯଦି ପୁରୀ କୋଣାର୍କ ଆଡ଼େ ଯାଉଛନ୍ତି, ଇଆଡ଼େ ଟିକେ ଷ୍ଟେରିଂ ବୁଲେଇ ଦେବେ, ନହେଲେ ବାଇକ୍ ସ୍କୁଟିରେ ଯାଉଛନ୍ତି, ଇଆଡ଼େ ଟିକେ ଆପଣ ବାଇକ୍ ହ୍ୟାଣ୍ଡେଲ୍ ବୁଲେଇ ଦେବେ, ଆମର ପ୍ରଦୀପ ଭାଇ ବହୁତ ଖୁସି ହେବେ, କହିବେ, ଯାହା ହଉ ଲୋକମାନେ ଆସୁଛନ୍ତି। ତ ଷ୍ଟାର୍ଟ କରିବା। ଆମର ହୋଣ୍ଡା ଆମେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଗାଡ଼ି କେବେକାର ଅଛି ଭାଇ?
ଇଏ ଅଛି 2018, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଡିଜେଲ ଇଞ୍ଜିନ୍ ଅଛି, ID tech engine.
Private ରେ ଅଛି ନା?
ପ୍ରାଇଭେଟ୍ ନମ୍ବର ଅଛି। ୟାର ଗାଡ଼ିର ମାଇଲେଜ୍ ବି ପାଇଯିବେ ଆପଣ, 24-25 ପ୍ଲସ୍ ମାଇଲେଜ୍ ବି ପାଇଯିବେ।
କେତେ ଚାଲିଛି?
ଗାଡ଼ି ଚାଲିଛି 67,000 କିଲୋମିଟର ଚାଲିଛି।
67,000।
67,000।
କେତେ ରେଟ୍ ଅଛି?
ଗାଡ଼ି ଆମର ଫାଇନାଲ୍ ରେଟ୍ ରଖିଛି 3,90,000।
390?
390।
ଫାଇନାଲ୍ ପୁରା? ତା ସାଙ୍ଗରେ ଅଫର୍ ସବୁ ଲାଗୁ ହେବ?
Final. ଅଫର୍ ଲାଗୁ ହେବ ଆପଣଙ୍କର, ଓନରସିପ୍ ରହିବ, LCD ରହିବ, ୱିଥ୍ ବ୍ୟାକ୍ କ୍ୟାମେରା ରହିବ, ଟାଙ୍କି ଫୁଲ୍ ତେଲ ରହିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ। ଏସବୁ ଅଫର୍ ଆପଣଙ୍କ ପାଇଁ ଲାଗୁ ହେଇକି ରହିଛି।
ଇଏ କେତେ ଡିପିରେ ମିଳିବ ଭାଇ?
ଗାଡ଼ି ଆପଣଙ୍କୁ 90 ଡିପିରେ 3 ଲକ୍ଷ ଲୋନ୍ ହେଇଯିବ।
3,90,000 ଡିପିରେ ଆପଣ ନେଇକି ଭଡ଼ା କରିକି ଆପଣ ପରିବାର ଚଳେଇ ପାରିବେ, କିଛି ଅସୁବିଧା ନାହିଁ।
ଭଡ଼ା ଆଦେହରେ କରିପାରିବେ, use କରିପାରିବେ।
ଆଉ ଆମର କ'ଣ ଗାଡ଼ି କିଣିବା ସାଙ୍ଗରେ ଭାଇ, ଯିଏ ଗୋଟେ ସେରାମିକ୍ କୋଟିଂ କରିବ, କେତେ ଟଙ୍କା ହେବ?
ଆମର 35,000 ରହୁଛି, ସେରାମିକ୍ କୋଟିଂ ରହୁଛି।
35,000।
ଡିସକାଉଣ୍ଟ କରି କରେଇବ।
ହବ?
ହଁ।
ଗାଡ଼ି ଟୁ ଗାଡ଼ି ସେଇଟା ଭ୍ୟାରି ହେବ। ଇଏ ଆମର କହିବା ଭାଇ, ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ସାଙ୍ଗେ ସାଙ୍ଗେ ଯଦି କ୍ୟାସ୍ ନେଉଛନ୍ତି ତାହେଲେ ସବୁ ଆମର ତ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ରହୁଛି। ସାଙ୍ଗେ ସାଙ୍ଗେ ଆମେ ଅନଲାଇନ୍ ଆପ୍ଲାଏ କରିବୁ, ଏଗ୍ରିମେଣ୍ଟ କରିକି ସାଙ୍ଗେ ସାଙ୍ଗେ ଦେବୁ। ଗାଡ଼ି ଓନରସିପ୍ 2 ଦିନ 3 ଦିନ ଭିତରେ ଆପଣଙ୍କ ନାଁରେ ହେଇଯାଇଥିବ।
ଫାଇନାନ୍ସ ସେଇ 3-4 ଦିନ?
ହଁ, ଫାଇନାନ୍ସ 3-4 ଦିନ ଲାଗିଯିବ ଯେମିତି।
3-4 ଦିନ ଭିତରେ।
ହଁ। ଯଦି ଲୋକାଲ ଭିତରେ ରହୁଛନ୍ତି ତାହେଲେ ଗୋଟେ ଦିନ 2 ଦିନ ଭିତରେ ବି ଫାଇନାନ୍ସ ହେଇଯାଉଛି।
ଅଲ୍ ଓଭର ଓଡ଼ିଶା ଏକ୍ସଚେଞ୍ଜ ଅଛି?
ଅଲ୍ ଓଡ଼ିଶା ଏକ୍ସଚେଞ୍ଜ ଅଛି।
ଫାଇନାନ୍ସ ବି ହେବ?
ଫାଇନାନ୍ସ।
ଅଲ୍ ଓଭର ଓଡ଼ିଶା ହେବ ଫାଇନାନ୍ସ। ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ସେଲ୍ କରି କ୍ୟାସ୍।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ହଁ, test drive।
Licence ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ ଗାଡ଼ି। ଆପଣଙ୍କର କହିବା କ୍ୟାସ୍ରେ କେତେ ସମୟ ଛାଡ଼ିବେ ଭାଇ?
କ୍ୟାସ୍ରେ ଘଣ୍ଟେ 2 ଘଣ୍ଟା ଭିତରେ ମୋତେ ମ୍ୟାକ୍ସିମମ୍ ଟାଇମ୍, ହଁ।
ଛାଡ଼ିଦେବେ। ଆଉ ପ୍ରାୟ ସବୁ ହ୍ୱାଇଟ୍ କଲର୍ ଗାଡ଼ି ଅଛି। କମର୍ସିଆଲ ସେଗମେଣ୍ଟ ଯେଉଁମାନେ ଖୋଜୁଛନ୍ତି ତାଙ୍କ ପାଇଁ ବଢ଼ିଆ ବଢ଼ିଆ ଦୁଇଟା ଅପସନ୍ ଅଛି।
ଅଲ୍ଟୋ K10 Bhubaneswar ନମ୍ବରଟା କେବେକାର ଅଛି ଭାଇ?
ଅଲ୍ଟୋ K10 ଇଏ ଅଛି 2015ର ଗାଡ଼ି। ଆକ୍ଚୁଆଲି ଗୁଜୁରାଟ ନମ୍ବର ଥିଲା, ବାହାର ନମ୍ବର ଗାଡ଼ି ଥିଲା। ଇଏ ଓଡ଼ିଶା ନମ୍ବର କରାହେଇଛି, 2021ରେ ଏଣ୍ଟ୍ରି ହେଇଛି। 15 ବର୍ଷ ପାଇଁ ଏଣ୍ଟ୍ରି ହେଇଗଲା। 2036 ଯାଏଁ ବର୍ତ୍ତମାନ ଟ୍ୟାକ୍ସ ଅଛି ଗାଡ଼ି। ଯିଏ ନେବ ଏଇନେ ବେନିଫିଟ୍ ରହିବ।
36 ଯାଏ ଚଲେଇବ।
36 ଯାଏଁ, 2036। ଗାଡ଼ି ଚାଲିଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି, ରନିଂ ଅଛି 45,000 କିଲୋମିଟର, ଅରିଜିନାଲ ରନିଂ ଅଛି। ଫାଷ୍ଟ ଓନର ଗାଡ଼ି। ଗାଡ଼ି ଆମେ ଫାଇନାଲ୍ ପ୍ରାଇସ୍ ରଖିଥିଲି, ମୁଁ 2.5 ଲକ୍ଷ ରଖିଥିଲି, ଆକୁ କମେଇ ଦେଇକି 2.30 ଫାଇନାଲ୍ କରିଦେବି।
2.30?
2.30 ଫାଇନାଲ୍।
Manual ଅଛି?
ୟା ଦେହରେ ଡିପି ଦେବେ, 50ରୁ 60 ହଜାର ଭିତରେ ଡିପି ଦେଲେ ଫାଇନାନ୍ସ ବି ହେଇପାରିବ।
ମାନୁଆଲ ଅଛି ନା?
ମ୍ୟାନୁଆଲ ଅଛି।
VXI?
LXI।
LXI। ଆଉ ସବୁ ଲାଗିଯାଇଛି ପାୱାର ୱିଣ୍ଡୋ?
ହଁ, ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ି ସବୁ ଏସି, ପାୱାର ଷ୍ଟେରିଂ ରହୁଛି।
କେତେ, 3-4 ବର୍ଷ ହବ ଫାଇନାନ୍ସ?
ୟାର ହଁ, 3 ବର୍ଷ, 4 ବର୍ଷ।
କେତେ EMI ଆସିବ ତଥାପି ଲକ୍ଷେ ଟଙ୍କା ଖଣ୍ଡେ ଦେଲେ?
ଲକ୍ଷେ ଟଙ୍କା ଦେଲେ ଆପଣଙ୍କୁ ରହିଯିବ, 5-6 ହଜାର ଭିତରେ EMI ଆସିବ।
ଆଉ ଗୋଟେ ଛୋଟ ଗାଡ଼ି ବି ଆପଣ ନେଇପାରିବେ।
ଗାଡ଼ି।
ଷ୍ଟାର୍ଟିଂ ରେଞ୍ଜରୁ ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ରହିବ 8.5, 9 ଆରି ଭିତରେ ରହୁଛି।
ସେଇ ରିଡ୍ୟୁସ୍ 15-16ରୁ ସାଢ଼େ 15।
15, 16 Reducing ହେଲେ 15, 16 ରହିବ।
ଷ୍ଟାର୍ଟ ହେଉଛି। ଆସିକି ସେଇଟା ଭଲସେ ଡିଟେଲ୍ସ ବୁଝନ୍ତୁ, ଫାଇନାନ୍ସ କେମିତି କ'ଣ ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ଚାର୍ଜେସ୍ କେମିତି କ'ଣ ରହୁଛି, ଫାଇନାନ୍ସ ଉପରେ ଇନ୍ସୁରାନ୍ସ। ମେନ୍ ଆପଣ ପଚାରି ଦିଅନ୍ତୁ ଫାଇନାନ୍ସରେ ଯେ ଭାଇ, ମୋର ଏତିକି ଟଙ୍କା ମୁଁ ଲୋନ୍ କରିଛି, ତା ସାଙ୍ଗରେ ଇଣ୍ଟରେଷ୍ଟ ସୁଧ କେତେ ମିଶିକି ଆସିବ। ସେଥିରେ ହେଲେ ଆପଣ କାଲକୁଲେସନ୍
ସବୁ ଡିଟେଲ୍ସ କାଲକୁଲେସନ୍ କରିକି ମୁଁ ଦେଇଦେବି। ଆଉ ଜଣେ ଜଣେ ଅଛନ୍ତି, ଖାଲି ଲୋନ୍ ଉପରେ କହିଦେଉଛନ୍ତି ଲକ୍ଷେ ଟଙ୍କା ଡିପି, EMI ଏତିକି, କିନ୍ତୁ ଗାଡ଼ିର ପ୍ରାଇସ୍ କହୁନାହାନ୍ତି। ସେ ସବୁ ନାହିଁ। ଗାଡ଼ି ପ୍ରାଇସ୍ ପୁରା ଓପନ୍ କୁହାହେଉଛି। ଗାଡ଼ି ଡିପି କେତେ ପଡ଼ିବ ଓପନ୍ କୁହାହେଉଛି। ସବୁ ଲୁଚା ଚୋରା କିଛି ନାହିଁ ଏଠି। ଗାଡ଼ି କହିଦେବେ, ଭିଡ଼ିଓ କରିଦେବେ, ଗାଡ଼ି ଲକ୍ଷେ ଟଙ୍କା ଡିପି, 40,000 ଡିପି, ଦେଖିଲା ଆସିକି ପହଞ୍ଚିଲା ବେଳକୁ ଗାଡ଼ିର ପ୍ରାଇସ୍ 3 ଲକ୍ଷ ଜାଗାରେ 4 ଲକ୍ଷ ଡାକିବେ। ସେ ଜିନିଷ ନୁହଁ, ପୁରା ଅପଡେଟ୍ ଜିନିଷ।
ଇଏ ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ସୋରୁମ୍ ଆମର ଖୋଲା ରହୁଛି, 9ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହୁଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ସନ୍ଧ୍ୟା 7ଟା। ତା ଭିତରେ ଆସିକି ଦେଖିପାରିବେ। ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍?
ହଁ, ଭଲ ଭ୍ୟାଲୁଏସନ୍ କରିଦେବି। ଯଦି ଫାଷ୍ଟ ଓନର ଗାଡ଼ି ଥିବ, ତାହେଲେ ଏକ୍ସଚେଞ୍ଜ।
ଡିଜାୟାର ଭାଇ, ଆମର ପେଟ୍ରୋଲ ଡିଜେଲ କ'ଣ ଅଛି?
ଡିଜାୟାର ଇଏ ରହୁଛି, VDI ରହୁଛି, ଫାଷ୍ଟ ଓନର ଗାଡ଼ି ଅଛି, 2013ର ଗାଡ଼ି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଓଡି ନମ୍ବର।
ଓଡି ନମ୍ବର ଗାଡ଼ି ଅଛି। ଗାଡ଼ି 13ର ଗାଡ଼ି ଅଛି। ଆମର ଆର ଫାଇନାଲ୍ ରେଟ୍ ରଖିଛି 2,80,000।
2.80?
2.80।
VDI?
VDI।
ଗାଡ଼ି ରନିଂ କେତେ ହେଇଛି?
ରନିଂ ହେଇଛି 57,000।
ଓନର କେତେ ଅଛି?
ଓନର ଫାଷ୍ଟ ଓନର ଗାଡ଼ି।
AC, battery?
ଗାଡ଼ି ବହୁତ ପୁରା ଅପଡେଟ୍ ଗାଡ଼ି।
ଏଠୁ ଯିବ, ଗ୍ୟାରେଜରେ ପଶିବ ନା?
କିଛି, ଗାଡ଼ି ପୁରା ଅପଡେଟ୍ ହେଇକି, ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି କୁଲାଣ୍ଟ ପର୍ଯ୍ୟନ୍ତ ସବୁ ଅପଡେଟ୍ କରିକି ଗାଡ଼ି ଥୁଆ ହେଇଛି। ଯିଏ ନେବେ ଚଲେଇବେ।
ଏ ତେଲ ତ full ମିଳିବ ଆଉ, ନା?
ହଁ। ତେଲ ଟାଙ୍କି ଫୁଲ୍ ୱିଥ୍ ଓନରସିପ୍। ଇଏକୁ ଯିଏ ନେବେ, କ୍ୟାସ୍ ନେବେ।
ଇଏ ଫାଇନାଲ ଗୋଟେ କରୁନାହାନ୍ତି ୟାକୁ?
ୟାକୁ 2.80 ଫାଇନାଲ୍ ହେବ।
ପୁରା 2.80 ନା?
ହଁ, ମୁଁ 2.90, 2.95 ରଖିଥିଲି।
ଫାଇନାନ୍ସ ତ ହବନି, କ୍ୟାସ୍ ନେବେ।
ଯାହା ନେବେ କ୍ୟାସ୍।
ଇନ୍ସୁରାନ୍ସ ଭାଇ, ଫାଷ୍ଟ ପାର୍ଟି, ଥାର୍ଡ ପାର୍ଟି କ'ଣ ରହୁଛି?
ଇନ୍ସୁରାନ୍ସ ରହିବ, ଫାଷ୍ଟ ପାର୍ଟି ରହିବ। ୟା ଦେହରେ ମୋର ଅଫର୍ ରହୁଛି ନା, 2.80 ମୁଁ କହିଲି କ'ଣ, ୟା ଦେହରେ ଅଫର୍ ରହୁଛି କ'ଣ, ଟାଙ୍କି ଫୁଲ୍ ତେଲ ରହୁଛି। ତାପରେ ଓନରସିପ୍ ରହୁଛି, LCD with back camera ରହୁଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହୁଛି। ଏତ ସବୁ ଅଫର୍ ଦେଲା ବେଳକୁ ଏମିତି କ'ଣ ଲୋକ ପଇସା ନେଇଯାଉଛନ୍ତି, 3.5 ଲକ୍ଷ ନେଉଛନ୍ତି, ତା ଦେହରେ ଆଇଫୋନ୍ ଅଫର୍ ଦେଇ ଦେଉଛନ୍ତି। ସେ ଜିନିଷ ନାହିଁ ମୋର। ତାରି ଭିତରେ ବି ମୁଁ ଅଫର୍ ଦେଇକି ବଜେଟ୍ ଭିତରେ, ହଁ।
ପୁରା budget ଭିତରେ ଗାଡ଼ି ନା?
ଆଉ ତା ଦେହରୁ ଯଦି କହିବେ କାଟିବାକୁ, ମୁଁ କାଟିପାରିବିନି।
ଦେଖନ୍ତୁ ଆମର
ଭଲ ଜିନିଷ ଦେବି, ଭଲ ପ୍ରାଇସ୍ରେ ବି ମୁଁ ନେଉଛି, କିଛି ଖରାପ ରେଟ୍ ବି ଅଧିକା ରହୁନି।
ଚଲାନ୍ତୁ। ଯଦି କିଛି ଏପଟ ସେପଟ ଲାଗିଲା, ମୁଁ ପ୍ରଦୀପ ଭାଇ ସାଙ୍ଗେ କଥା ହେବେ, କ'ଣ ଅଛି ଏଥିରେ? କିନ୍ତୁ ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। ଏଠି ଆମର କହିବା ଡିଜାୟାର କମର୍ସିଆଲ ଯୋଡ଼ାଏ ଅଛି। ଗୋଟେ ଆମର 16ର ଅଛି, ଭୁବନେଶ୍ୱର ନମ୍ବର 5813। ଇଏ ଆମର କହିବା ଡିଜେଲ, CNG, କ'ଣ ଅଛି ଏଇଟା?
ଇଏ ଅଛି ଡିଜାୟାର VDI ଅଛି, 2016ର ଫାଷ୍ଟ ଓନର ଗାଡ଼ି ଅଛି।
VDI ନା ଟୁର୍ ଅଛି?
VDI ଅଛି।
VDI commercial.
VDI। ୟା ଦେହରେ ରହିବ ଏସି, ପାୱାର ଷ୍ଟେରିଂ, ଚାରିଟା ପାୱାର ୱିଣ୍ଡୋ ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ସେଣ୍ଟ୍ରାଲ ଲକିଂ ରହିବ, ଫଗ୍ ଲ୍ୟାମ୍ପ ରହିବ। ୟା ଦେହରେ ମ୍ୟୁଜିକ୍ ସିଷ୍ଟମ୍ କ'ଣ, ମୁଁ ତ LCD ଦେବି, ବ୍ୟାକ୍ କ୍ୟାମେରା ଦେବି ୟା ଦେହରେ। ଆଉ 2016ର ଫାଷ୍ଟ ଓନର ଗାଡ଼ି ଅଛି।
ଦେବେ।
ୟାକୁ ଯଦି କହିବେ ଟ୍ୟାକ୍ସିରେ ଅଛି, ଯଦି କହିବେ ଟ୍ୟାକ୍ସିରେ କିଏ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ୟାକ୍ସିରେ ଦେଇପାରିବି। ନାଇଁ, ଯଦି କିଏ ପ୍ରାଇଭେଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ପ୍ରାଇଭେଟ୍ରେ ଦେଇପାରିବି।
ଓନର କେତେ ଅଛି ଏଇଟା?
ଓନର ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି କମର୍ସିଆଲ?
ଇଏ ଚାଲିଛି ଅଲରେଡ଼ି 81,000 କିଲୋମିଟର ପାଖାପାଖି।
81,000?
ହଁ, 81,000 ଯାଇଛି। କହିବେ ଯଦି ମୁଁ ଆକୁ ପ୍ରାଇଭେଟ୍ ବି କରିକି ଦେବି।
ଇଏ rate କେତେ? କେତେ ରଖିଛ?
ଗାଡ଼ି ମୁଁ ଚିପ୍ ରେଟ୍ ବି ରଖିଛି, ବହୁତ ବଢ଼ିଆ ରେଟ୍ ରଖିଛି ଗାଡ଼ି, ଅଧିକା ରେଟ୍ ବି ରଖିନି। 3.90 ରଖିଛି ଫାଇନାଲ୍ ରେଟ୍।
3 ଲକ୍ଷ 90, 16?
3 ଲକ୍ଷ 90।
ଏଇଟା ଫାଇନାଲ ପୁରା?
ଫାଇନାଲ୍ ପୁରା। ଗାଡ଼ି ପଲିସ୍ ଫଲିସ୍ କରିକି, କ୍ରୋମ୍ ଆଇଟମ୍ ସବୁ ଡିଟେଲ୍ସ ଲଗେଇକିରି, ସବୁ ଡିଟେଲ୍ସ, ଆଗ ପଛ କ୍ରୋମ୍ ଆଇଟମ୍ ଲାଗିବ, ସାଇଡ଼୍ ବିଡ଼ିଂ ଲାଗିବ, ସବୁ ଯେତେ କ୍ରୋମ୍ ଆଇଟମ୍ ଅଛି, LCD, back camera ସବୁ ଲାଗିବ, ଗାଡ଼ି ଦିଆହେବ। Polish ହେଇକିରି।
Fitness ହେରିକା?
ସବୁ ଅପଡେଟ୍ ଅଛି।
କେତେ ଡିପିରେ ହେବ?
ୟା ଦେହରେ ଡିପି ସେଇ 90,000, 3 ଲକ୍ଷ ଲୋନ୍ ହେଇପାରିବ।
ଆରାମସେ କେତେ, 3-4 ବର୍ଷ ହେବ ବୋଧେ?
ହଁ, 3 ବର୍ଷ ପାଇଁ ହେଇପାରିବ।
ଆଉ ଆମର କହିବା ଭାଇ, ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ କିଛି?
କିଛି ଗାଡ଼ି, ଯେତିକି ଗାଡ଼ି ଆସୁଛି, ମୁଁ ଆଜ୍ଞା ନିଜେ ଟେଷ୍ଟ ଡ୍ରାଇଭ୍ କରିକି ସବୁ ଚାରିପଟୁ ମୁଁ ଆଜ୍ଞା ସାର୍ଟିଫାଏଡ଼୍ କରିକି ନେଇକିରି ଆସୁଛି ଗାଡ଼ି। ନିଜେ ଚଲେଇକିରି, ନିଜେ ଡ୍ରାଇଭ୍ କରିକିରି, ସବୁ ଡିଟେଲ୍ସ, ସସ୍ପେନ୍ସନ୍ଠୁ ଆରମ୍ଭ କରିକି ଡ୍ରାଇଭିଂ ସାଫ୍ଟ ପର୍ଯ୍ୟନ୍ତ ପୁରା ଅପଡେଟ୍ ଦେଖିକିରି ଆଣୁଛି ଗାଡ଼ି। ଆଉ ଯଦି ଟାୟାର ବି କେଉଁଥିରେ ରିକ୍ୱାର୍ଡ଼ ହେଉଛି, ଟାୟାର ବି ଏଠି ପଡ଼ୁଛି।
ଆସିକି ଦେଖନ୍ତୁ।
ସବୁ ଅପଡେଟ୍ କରି ଦେଉଛି, ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ସବୁ ଚେଞ୍ଜ କରିକିରି ଅଲରେଡ଼ି ଗାଡ଼ି ଦିଆହେଉଛି, ପୁରା ଅପଡେଟ୍ ହେଇକିରି ଅଛି ଗାଡ଼ି।
ଯଦି ଆପଣ ବି ଗାଡ଼ି ବିଷୟରେ ଜାଣିନାହାନ୍ତି, ମେକାନିକକୁ ନେଇକି ଆସନ୍ତୁ ସାଙ୍ଗରେ, ସିଏ ଆପଣଙ୍କୁ ବତେଇଦେବ ଭାଇ କେମିତି କ'ଣ ଗାଡ଼ି ଅବସ୍ଥା ଅଛି। ଭୁବନେଶ୍ୱର ନମ୍ବର ଆଉ ଗୋଟେ ଅଛି। ଇଏ ଟୁର୍ ନା ବିଡ଼ିଆଇ କ'ଣ?
ଇଏ ଅଛି, ଟୁର୍ ଅଛି, 2018 ଫାଷ୍ଟ ଓନର ଗାଡ଼ି ଅଛି।
ଡିଫରେନ୍ସ କ'ଣ ଟୁର୍ ବିଡ଼ିଆଇ?
ଟୁର୍ ବିଡ଼ିଆଇରେ ଇଏ ରହୁଛି ଏସି, ପାୱାର ଷ୍ଟେରିଂ ରହୁଛି, ଫ୍ରଣ୍ଟ ପାୱାର ୱିଣ୍ଡୋ ରହୁଛି ଟୁର୍ର। କିନ୍ତୁ ଡିଜେଲ ଇଞ୍ଜିନ୍, ସମାନ ଇଞ୍ଜିନ୍ ଗୋଟିଏ, ମାଇଲେଜ୍ ବି ଗୋଟିଏ, 24-25 ପ୍ଲସ୍ ମାଇଲେଜ୍ ଗୋଟିଏ ରହିବ। ୟାକୁ ବି ଆପଣ ଚାହିଁଲେ ବିଡ଼ିଆଇ ବି କରିପାରିବେ, କନଭର୍ସନ୍ କରେଇ ପାରିବେ, ଯାହା ସବୁ ଲଗେଇକିରି, ପାୱାର ୱିଣ୍ଡୋ ହେରିକା ସବୁ ଲଗେଇକି, ସେଣ୍ଟ୍ରାଲ ଲକିଂ, ରିମୋଟ୍ ସବୁ ଲଗେଇକିରି ବି କରେଇ ପାରିବେ। କିନ୍ତୁ ଏକ୍ସଟ୍ରା ପଇସା ଆଦିରେ ଖର୍ଚ୍ଚ ହେବ।
ଇଏ ଆମର କହିବା ରେଟ୍ କେତେ ରଖୁଛନ୍ତି?
ୟାକୁ ସେଇ 3.95 ରଖିଛି ଫାଇନାଲ୍।
95। କୋଉ ଇୟର୍ ଥିଲା ଏଇଟା?
ଇଏ 18ର ଅଛି।
18, କେତେ ଚାଲିଛି?
18 ଚାଲିଛି, 67,000 କିଲୋମିଟର ଯାଇଛି।
67।
ମାର୍କେଟରେ କୋଉଠି ପାଇବେନି 3.95ରେ ଗାଡ଼ି। ମୁଁ ପୁଣି ତା ଦେହରେ ଅଫର୍ ବି ଦେବି ସବୁ।
4 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
ହଁ, 4 ବର୍ଷ ଫାଇନାନ୍ସ ହେଇଯିବ।
ଗାଡ଼ି ଇଞ୍ଜିନ୍ ହାତ ମାରିବା ନାହିଁ ତ?
କିଛି କୋଉଠି ହାତ ମାରିବେ ନା, ଗାଡ଼ି ପୁରା ଅପଡେଟ୍ ହେଇକି ଥୁଆ ହେଇଛି ଗାଡ଼ି।
ଆଉ ଯେଉଁମାନେ
ଯେକୌଣସି ଯଦି ବି ଏନି ଡାଉଟ୍ ବି ହେଉଛି, ମେକାନିକ୍ ନେଇକି ଆସନ୍ତୁ। ଯିଏ ଭଲ ଡ୍ରାଇଭିଂ ବି ଜାଣିଥିବେ ବି, ଚଲେଇକିରି ବି ଦେଖନ୍ତୁ ଗାଡ଼ି।
ଇଞ୍ଜିନ୍ ଅଏଲ୍ ଲୋକ ପକେଇବେ?
ଇଞ୍ଜିନ୍ ଅଏଲ୍ ମୁଁ ପକେଇକି ଦଉଛି ଅଲରେଡ଼ି, ସବୁ ଚେଞ୍ଜ କରିକି ଦଉଛି।
ସେଟା total କରିକି ଦେବେ।
already। ସବୁ ପୁରା ଅପଡେଟ୍ କରିକି ଦଉଛି ଗାଡ଼ି। ଲୋକ ନେବେ, ଚଲେଇବେ।
ସିଧା ନେବେ, ଭଡ଼ା କରିବେ ଆଉ। ଭଡ଼ା ଭଡ଼ା କରିବେ।
ଡାଇରେକ୍ଟ ନେବେ, ଭଡ଼ା କରିବେ। ବର୍ତ୍ତମାନ ଟାଇମ୍ ଆସିଗଲା ନା, ସିଜନ୍ ଟାଇମ୍ଟା।
କାରଣ ସିଜନଟା ଭଲ, ଆପଣ ଡାଇରେକ୍ଟ ନେଇ ଚଲେଇକି ଭଡ଼ା ବି କରିପାରିବେ।
Picnic time ଟା।
ଆଉ ମେନ୍ ହେଉଛି ଯେ ଆଗ ଆସିକି ଗାଡ଼ି ଦେଖନ୍ତୁ, ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍, ରେଟ୍ ଫାଇନାଲ୍ ତ ଭାଇ କହୁଛନ୍ତି। ଆସିକି କଥା ହୁଅନ୍ତୁ ଆଉ ଦେଖନ୍ତୁ ଗାଡ଼ି ଅବସ୍ଥା କେମିତି କ'ଣ ଅଛି। ତାପରେ ଆମର କହିବା ଭର୍ନା ଅଛି, ସନରୁଫ୍, ପଟିଆ ରେଜିଷ୍ଟ୍ରେସନ୍, 3788, ପେଟ୍ରୋଲ ଡିଜେଲ କ'ଣ ଆସିବ ଏଇଟା?
ଇଏ ଅଛି, ଡିଜେଲ ଅଛି, ଭର୍ନା, ଫାଷ୍ଟ ଓନର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, 2020ର।
20ର ସେକେଣ୍ଡ ଓନର ଡିଜେଲ।
20ର second owner diesel, SX optional diesel ଅଛି।
Top model.
Top model with sunroof ରହିଲା ଗାଡ଼ି। ଆପଣ ଏହାକୁ ଭଡ଼ା ବି କରିପାରିବେ, ପର୍ସନାଲ ୟୁଜ୍ ବି କରିପାରିବେ। ଏ ଗାଡ଼ି କ'ଣ ପର୍ସନାଲ ୟୁଜ୍ ହେଉଥିଲା। ଆକ୍ଚୁଆଲି ଘରୋଇ ଗାଡ଼ି, ଫାଷ୍ଟ ଓନର ଗାଡ଼ି, କିନ୍ତୁ ଘର ଭିତରେ ସେକେଣ୍ଡ ଓନର ଚେଞ୍ଜ ହେଇଯାଇଛି। ଗାଡ଼ି ଚାଲିଛି ମୋଟେ 60,000 କିଲୋମିଟର ଅରିଜିନାଲ ରନିଂ ହେଇଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଟାୟାର ଚାରିଟା ବି ପୁରା ନୂଆ ଅଛି। ଆଲୟ ହ୍ୱିଲ୍ ରହିବ, ସନରୁଫ୍ ରହିବ, ଆପଣଙ୍କୁ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ରହିବ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ ପାଇଯିବେ, 20 ପ୍ଲସ୍ ମାଇଲେଜ ପାଇଯିବେ, 22-23 ପ୍ଲସ୍ ମାଇଲେଜ ବି ପାଇଯିବେ ଆ ଦେହରେ। କି ଡିଜେଲ ଇଞ୍ଜିନ୍ ଗାଡ଼ି ମିଳୁନି ଆକ୍ଚୁଆଲି। ଇଏ ଗାଡ଼ି 18 ଲକ୍ଷ ଟଙ୍କା ଗାଡ଼ି ପଡ଼ୁଥିଲା, ମୁଁ ଫାଇନାଲ ରେଟ୍ ରଖିଛି 9,20,000।
20ର?
20ର ଗାଡ଼ି।
9.20।
9.20, with insurance, with ownership, LCD back camera ତ ଅଛି, ଟାଙ୍କି ଫୁଲ୍ ତେଲ କରିକି ଦେବି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରି ସବୁ କରିକି ରେଡ଼ି କରିକି ଦେବି ଆଉ ଓନରସିପ୍ ସହ।
କେତେ ଲାଗିବ? 25% ଡିପି ନା କେତେ?
ୟା ଦେହରେ ରହିବ ସେ 30% ଡିପି ରହିବ।
30%?
ହଁ, 2 ଲକ୍ଷ 2.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ମୁଁ କରେଇପାରିବି।
ଆଉ ଗାଡ଼ିର ଭାଇ କି ସସ୍ପେନ୍ସନ୍ କାମ?
କିଛି କାମ କିଛି ନାହିଁ। ଏନି ଆପଣ ସୋରୁମ୍ରେ ବି ବତି କରିକି ଚେକ୍ ବି କରିପାରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
5 ବର୍ଷ ଫାଇନାନ୍ସ?
ହଁ, 5 ବର୍ଷ ଫାଇନାନ୍ସ ହେଇପାରିବ।
ଆଉ ବାହାଘର ଭଡ଼ା କରିବା ପାଇଁ ଚାହୁଁଥିବେ, ପଇସା ବି ଉଠେଇ ପାରିବେ।
ଗୋଟେ ବାହାର 50 ଟଙ୍କା ବାହାର କଲେ ପଇସା ଉଠିଯିବ।
ଆଉ କୋଉ ଗାଡ଼ି ଆସିବାର ଅଛି ଭାଇ?
ଆଉ ଆସିବାର ଅଛି, ଗୋଟେ ବାଲେନୋ ଅଛି ମୋ ପାଖରେ, ଜେଟା ମଡ଼େଲ, 2018ର। ସେଇଟା ରହିବ ଆପଣଙ୍କୁ 4,80,000 ଫାଇନାଲ୍ ରେଟ୍ ରହିବ। ଆଉ ୱାଗନାର ଅଟୋମେଟିକ୍ ଯଦି କିଏ ଖୋଜୁଛନ୍ତି, ରେଡ଼୍ କଲର୍ ଅଛି, 2017ର, ଭୁବନେଶ୍ୱରର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ତାକୁ ମୁଁ ଫାଇନାଲ୍ ରଖିଛି 3,30,000।
ଆଉ ଆମର ମହାବୀର କାର୍ ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ରହୁଛି, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଉତ୍ତରା ଛକ ପରେ ପରେ 100 ମିଟର ଦୂରରେ ଉତ୍ତରା ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା, ମହାବୀର କାର୍ କେୟାର। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଆପଣ ପେଟ୍ରୋଲ ପମ୍ପ ପୂର୍ବରୁ ଜଷ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅନମୋଲ କଲେଜ ଅଛି, ତାକୁ ଲାଗିଛି ଆଜ୍ଞା, ସିଫାକୁ ଲାଗିଛି, ସିଫାକୁ ଲାଗିଛି।
କେତେଟା କେତେଟା ଖୋଲା ରହୁଛି?
ମୋର ରହୁଛି ସକାଳ 9ଟାରୁ ସନ୍ଧ୍ୟା 7ଟା, 7:30 ପର୍ଯ୍ୟନ୍ତ ଖୋଲା।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି କଲେକ୍ସନ୍ ଆଉ ରେଟ୍ ଆପଣଙ୍କର 25 ଡିସେମ୍ବର 31 ଯାକେ ଆଭେଲେବୁଲ୍।
ଆମର ଯେତିକି ଗାଡ଼ି ବି ଥିଲା ସବୁ ରୋଟେସନ୍ ହେଉଛି ସାଙ୍ଗେ ସାଙ୍ଗେ, ମାନେ ଅପଡେଟ୍ ବି ରହୁଛି, ପ୍ରତି ମାସରେ ରୋଟେସନ୍ ହେଉଛି। ଇଏ 2000 ଅଫର ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ।
ଅଫରଟା ଭାଇ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ? Last ପର୍ଯ୍ୟନ୍ତ।
ଲାଷ୍ଟ ପର୍ଯ୍ୟନ୍ତ। ସବୁ ଗାଡ଼ି ଦେଇଦେବି ଅଫର ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ, ଆସନ୍ତୁ।
ପ୍ରାଇସିଂ ଆପଣଙ୍କୁ କେମିତି ଲାଗିଲା?
ପୁଣି ନୂଆ ବର୍ଷ ନୂଆ କଲେକ୍ସନ୍ ଆଣିକି ଦେବି ଭଲ ଭଲ ଗାଡ଼ି।
ଆଉ ମହାବୀର କାର୍ କେୟାର ଆପଣଙ୍କର କହିବା, କିଣନ୍ତୁ ନ କିଣନ୍ତୁ, ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କଣ୍ଡିସନ୍, କ୍ୱାଲିଟି କେମିତି ରହୁଛି ଆଉ ପ୍ରାଇସିଂ ଆପଣ ଭାଇ ରେଟ୍ ଫାଇନାଲ୍ କରିଦେଇଛନ୍ତି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ମହାବୀର କାର୍ କେୟାରରୁ ପ୍ରଦୀପ ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।